ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଫିଟନେସ୍ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାହା ଅନେକ ଲୋକଙ୍କୁ ଆକର୍ଷିତ କରୁଛି। ମୁଖ୍ୟମନ୍ତ୍ରୀ ନିଜକୁ ଫିଟ୍ ରଖିବା ପାଇଁ କେଉଁଭଳି ଭାବେ ସକାଳୁ ଜଗିଂ କରୁଛନ୍ତି, ୱାକିଂ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ଜିମ୍ରେ ୱାର୍କଆଉଟ୍ ମଧ୍ୟ କରୁଛନ୍ତି, ତାହା ବର୍ତ୍ତମାନ ସାଧାରଣରେ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେନ୍ଦ୍ରାପଡ଼ାରେ କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ ଏଇ ଭିଡିଓକୁ ଦେଖି, ସେ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ସେଠାରେ ଅଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଯେଉଁ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫିଟନେସ୍ ଭିଡିଓ ଭାଇରାଲ ହୋଇଛି, ଯାହା ବୟାନ କରୁଛି ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଫଣ୍ଡା, এই ଭିଡିଓ ବର୍ତ୍ତମାନ ସାଧାରଣ ଲୋକଙ୍କୁ କେଉଁଭଳି ଭାବେ ଇନ୍ସପାୟାର କରୁଛି?
ନିଶ୍ଚିତ ଭାବରେ ଆମେ ଅଛୁ ଏବେ ଆଳି ନିର୍ବାଚନ ମଣ୍ଡଳୀର ସିଙ୍ଗିରି ବଜାରରେ। ଆମେ ସିଙ୍ଗିରି ବଜାରରେ ପହଞ୍ଚିବା ପରେ ଏବେ ଦୋକାନ ବଜାର ସବୁ ଖୋଲିଛି, ଲୋକମାନେ ଆସି ପହଞ୍ଚିଲେଣି, ବଜାରରେ ପହଞ୍ଚିଲେଣି ଏବଂ କିଏ ଜିନିଷ କିଣିବାକୁ ଆସିଛନ୍ତି, କିଏ ଦୋକାନ ଖୋଲିବାକୁ ଆସିଛନ୍ତି। ଆମେ କିଛି ଯୁବକ ବନ୍ଧୁମାନେ ଅଛନ୍ତି। କେମିତି ବର୍ତ୍ତମାନ ନିର୍ବାଚନୀ ଚର୍ଚ୍ଚା ଚାଲିଛି? ଆଉ ଗତକାଲି ଗୋଟେ ଦେଖୁଥିବେ ମୋବାଇଲରେ ଆସୁଛି ଏବଂ ନ୍ୟୁଜ୍ରେ ଆସୁଛି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଫିଟନେସ୍ ବି ଦେଖାଉଛନ୍ତି, କ'ଣ କହିବା ଉପରେ?
ଆକ୍ଚୁଆଲି ଆମେ ତ ଏ ମୋବାଇଲ ଫୋବାଇଲ କିଛି ଦେଖୁନୁ। ଆଉ ଇଲେକ୍ସନ୍ କଥା ଆଉ କ'ଣ, ଇଲେକ୍ସନ୍ ତ ଏଠି ବିଜେଡ଼ି କଂଗ୍ରେସର ଚାଲିବ। ଆମ ଏଇ ଆଳି ନିର୍ବାଚନ ମଣ୍ଡଳୀ କଥା କହୁଛି, ବିଗତ ଦିନରୁ ବି ବିଜେଡ଼ି କଂଗ୍ରେସ ଚାଲିଛି, ଏଠି ବିଜେଡ଼ି କଂଗ୍ରେସ ତାଙ୍କ ଭିତରେ ଫାଇଟ୍ ଚାଲେ। ଆଉ କ'ଣ କହିବି?
ଯୁବକମାନେ ସବୁ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ପରିବର୍ତ୍ତନ ହେବା ଦରକାର। ଏ 15-19 ବର୍ଷ ହେଲା ଆସିଲେଣି ବିଜେଡ଼ି, କିଛି ହେଇପାରୁନାହିଁ। ରାସ୍ତା ଅଛି ନା, ଲାଇଟ୍ ଲାଗିଛି, ଲାଇଟ୍ ଜଳୁନାହିଁ, କିଛି କାମ ନାହିଁ। ଖାଲି ପାର୍ଟି ନେତା ଯିଏ କେତେ ପ୍ରଚାର କ'ଣ ହାଇଲାଇଟ୍, ମଦ ପିଅ ଚାଲିଛି, ରାଲି ଚାଲିଛି, ବାଣ ପତାକାରେ କିଛି ଆବଶ୍ୟକ ନାହିଁ। ନେତା କ୍ୟାଣ୍ଡିଡେଟ୍ ଲୋକ ଉପଯୁକ୍ତ ଭୋଟ ଦେବେ। ଏତେ ହାଇଲାଇଟ୍ ପଇସା ଫୋପାଡ଼ିବା ନାହିଁ, କାମ କରିବା ନାହିଁ, ମୁଁ କିଛି ନାହିଁ, ପ୍ରୋଟେକ୍ସନ୍ ଦରକାର ନାହିଁ। କିନ୍ତୁ
ଦେଖି ଭୋଟ ଦେବେ ଯେଉଁ ପ୍ରାର୍ଥୀ
ଦେଖିଦେବେ, କ୍ୟାଣ୍ଡିଡେଟ୍ ଦେଖିଦେବେ, ପ୍ରକୃତ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭୋଟ ଦିଆଯିବ।
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ। ଏବଂ ଆପଣ ଦେଖୁଥିବେ ଗତକାଲି ଗୋଟେ ମୋବାଇଲରେ ସବୁ ଭିଡ଼ିଓ ଆସିଥିଲା, ମୁଖ୍ୟମନ୍ତ୍ରୀ ଫିଟନେସ୍ ଦେଖାଉଛନ୍ତି ଏବଂ ନିଜେ ଫିଟ୍ ଅଛନ୍ତି ବୋଲି କହୁଛନ୍ତି, କ'ଣ କହିବା ଆପଣ?
ମୁଖ୍ୟମନ୍ତ୍ରୀ ତା ବି ପରେ ବି ଦେଖାଉଥିଲା ଯେ ମୋଦିଙ୍କି ଫଲୋ କରୁଛନ୍ତି ବୋଲି। ତେଣୁ ମୁଖ୍ୟମନ୍ତ୍ରୀ ଫିଟନେସ୍ ଦେଖାଉଛନ୍ତି ପବ୍ଲିକକି, ନିଜ ସପକ୍ଷରେ ଭୋଟ ନେବା ପାଇଁ, ନିଜକୁ ଫିଟନେସ୍ ବୋଲି ପ୍ରମାଣିତ କରିବା ପାଇଁ ସେ ଦେଖାଉଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ଦେଖୁଥିଲେ ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡିଓ ଭାଇରାଲ ହୋଇଛି, ତାକୁ ଦେଖି ଯୁବବର୍ଗ ବେଶ ଇନ୍ସପାୟାର ହୋଇଛନ୍ତି।